ଚୌଦ୍ୱାର ରାଜନୀତିରେ ଚର୍ଚ୍ଚା, ବିଜେଡି ସଭାପତି ପଦବୀରୁ ଇସ୍ତଫା ଦେଲେ ବିଷ୍ଣୁ ପରିଡା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିନକୁ ଦିନ ସରଗରମ ହେଉଛି ଚୌଦ୍ୱାର ରାଜନୀତି। ଏହିଭଳି ସ୍ଥିତିରେ ବିଧାୟକଙ୍କ ଏକାନ୍ତ ଅନୁଗତ ତଥା ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡା ଆଜି ପଦବୀରୁ ଇସ୍ତଫା ଦେବା ଘଟଣା ଚୌଦ୍ୱାର ରାଜନୈତିକ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ବିଷ୍ଣୁ ଆଜି ଚୌଦ୍ୱାର ସ୍ଥିତ ନିଜ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସଭାପତି ପଦ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତିନିଧି ପଦବୀରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ଇସ୍ତଫା ପତ୍ରକୁ ମେଲ୍ ଜରିଆରେ ଚୌଦ୍ୱାର କଟକ ବିଧାୟକ ଓ ଜିଲ୍ଲା ବିଜେଡି ସଭାପତିଙ୍କୁ ଅବଗତ କରାଇଥିବା କହିଛନ୍ତି। ତେବେ କେଉଁ କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିନଥିବା ବେଳେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ କାର୍ଯ୍ୟକ୍ରମର ସୂଚନା ଦେବେ ବୋଲି ସେ କହିଛନ୍ତି।
ଆପଣ ଏବେ ବିଜେପି ମୁହାଁ।
ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ ଯେଉଁ ଲେଖା ଦେଇଛି, ସେଥିରେ ଜଣେ ବିଜେଡ଼ିର ଶୃଙ୍ଖଳିତ କର୍ମୀ ଥିଲି ଆଉ ଆଗାମୀ ଦିନରେ ମଧ୍ୟ ଅଛି ଆଉ ରହିବି।
ସାର୍, ଏବେ ଚୌଦ୍ୱାର ରାଜନୀତି ଏବେ ସରଗରମ ହେଇଛି। ଦୁଇ ଦୁଇ ଥର ଅର୍ପଣ ରଥ ବୁଲିବା, ଏହାପରେ ଆପଣ ଇସ୍ତଫା ଦେବା ଚୌଦ୍ୱାର ରାଜନୀତି କୋଉଠି ନା କୋଉଠି ଏକ ଖୋରାକ ଯୋଗାଇଛି। ତାକୁ ନେଇ କେମିତି ଦେଖୁଛନ୍ତି?
ସେଇଟା ତାର ଗୋଟେ ମୁଁ ପ୍ରେସ୍ ମିଟ୍ କରିଥିଲି। ଯେଉଁ କମିଟି ଆମ ଅର୍ପଣ ରଥ କମିଟି ହେଇଥିଲା, ସେ କମିଟିରେ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। 6 ଜଣ ସେ କମିଟିରେ ଆମେ ଥିଲୁ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଧାୟକଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି, ନୋଡାଲ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର। ତା ଭିତରେ ମୋର ପ୍ରମୁଖ ଭୂମିକା ମୋତେ ଦାୟିତ୍ୱ ଦିଆଯାଇଥିଲା। ସେ ରଥ ବୁଲିବା ପୂର୍ବରୁ ଆପଣମାନଙ୍କୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦେଇଥିଲୁ, ସରକାରଙ୍କର ଗାଇଡ଼ଲାଇନ୍ ମାନି 12ରୁ 14 ତାରିଖ ଭିତରେ ଆମେ 19 ୱାର୍ଡ଼ ପରିକ୍ରମା ରଥ କରିବ। ଆଉ 15 ତାରିଖରେ 10 ନମ୍ବର ୱାର୍ଡ଼ରେ ଥିବା ଜଗନ୍ନାଥ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ 17 ତାରିଖରେ ଐତିହାସିକ ରୂପଯାତ୍ରା ପଡ଼ିଆ ଚୌଦ୍ୱାରରେ ଉଦଯାପନୀ ଉତ୍ସବ ପାଳନ କରାଯିବ। ପ୍ରତ୍ୟେକ ୱାର୍ଡ଼ରେ ରଥ ପରିକ୍ରମା ସମୟରେ ଯେଉଁ ଭକ୍ତମାନେ ରଥ ସାଙ୍ଗରେ ଯାଉଥିଲେ, ତାଙ୍କମାନଙ୍କ ପାଇଁକା ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଉ ପ୍ରତି ୱାର୍ଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା।
ଦାୟିତ୍ୱ ଥିଲେ, ବିଧାୟକ ଅଣଦେଖା କଲେ କି?
ନାଇଁ, ସେମିତି ମୋତେ ଅଣଦେଖା କରିଥିଲେ ତାହେଲେ ସଭାପତି କାହିଁ କରିଥାନ୍ତେ ଆଉ ନୋମିନି କାହିଁ କରିଥାନ୍ତେ? ସେମିତି ଅଣଦେଖା ନାହିଁ। ସେ ସମୟ ହେଲେ ପୁଣି ଆପଣଙ୍କ ସହିତ।
ବ୍ୟୁରୋ ରିପୋର୍ଟ, ଆଜିର ସମ୍ବାଦ।